ଓଡ଼ିଶା ଉପରୁ ଟଳିଛି ବାତ୍ୟା ବିପଦ। ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲିଠାରୁ 3 ଦିନ ଯାଏଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ସମୟରେ 80ରୁ 90 କିଲୋମିଟର ବେଗରେ ପବନ ବି ବୋହିବ। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ କରିଛନ୍ତି ସରକାର। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 8 ଓ 9 ତାରିଖ 2 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। 9 ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଘୋଷଣା କରାଯାଉଛି। ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି ଆଉ ସରକାରୀ କଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କଥା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ପରିସ୍ଥିତିର ମୁକାବିଲା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଡେପୁଟି ଏସ୍ଆରସି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ କେଉଁଭଳି ଉଦ୍ୟମ କରାଯାଉଛି। 9ଟି ଜିଲ୍ଲା ବାବଦରେ ଖବର ଆସୁଛି ଯେଉଁଠି ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଉଛି, ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି ଏବଂ ସ୍କୁଲ କଲେଜକୁ ମଧ୍ୟ ବାତିଲ କରାଯାଉଛି ବା ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଉଛି। କେବଳ ବର୍ଷା ପାଇଁ ସରକାର ସଜାଗ ଅଛନ୍ତି?
ନାଇଁ, ବର୍ଷା ସହିତ ମଧ୍ୟ ପବନ କିଛି ରହିବ, ଯେଉଁଟାକି ଆମର ଯେତେବେଳେ ରିଲିଫ କମିଶନର ଆପଣମାନଙ୍କୁ ସବୁ ବାର୍ତ୍ତା ଦେଇଥିଲେ, ସେଥିରେ କହିଥିଲେ। ଆମର ଯେମିତିକି ଆପଣ ଟିକେ ପୂର୍ବରୁ କହୁଥିଲେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କେତୋଟି ଜିଲ୍ଲାରେ ଆମର 70ରୁ 80 କିଲୋମିଟର ବେଗରେ ଯେଉଁ ସଷ୍ଟେନ୍ ୱିଣ୍ଡ ସ୍ପିଡ଼ ରହିବ, ଯେଉଁଟାକି ଗଷ୍ଟିଂ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଅନ୍ୟ ଯେଉଁ ଇଣ୍ଟେରିୟର ଟିକେ ବା ଅନ୍ୟ ଜିଲ୍ଲାମାନଙ୍କରେ ସେଇଟା ଆଉ ଟିକେ କମ୍ ରହିବ, 40ରୁ 50 କିଲୋମିଟର ଏବଂ 60 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ରହିପାରେ। ତେଣୁ ଦୁଇଟା ଯାକକୁ ବିଚାରକୁ ନେଇକି ଆମର ଯେଉଁ ୱିଣ୍ଡ ସ୍ପିଡ଼ ରହିବ ଏବଂ ପୂର୍ବରୁ ଯେଉଁ କୁହାହେଉଥିଲା ଯେ ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବ, ଏବେ ଆଜି ଯେଉଁ ଖବର ମିଳିଲା, ଆଜି ଯେଉଁ ଆଇଏମ୍ଡିଙ୍କ ଠାରୁ ସୂଚନା ମିଳିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଲା ଏବଂ ଇଣ୍ଟେନ୍ସିଟି ଟିକେ ଅଧିକା ହେବ ବୋଲି। କେତୋଟି ଜିଲ୍ଲାରେ ଆମର ପର୍ଟିକୁଲାରଲି ଯେଉଁ କୋଷ୍ଟାଲ ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ମଧ୍ୟ ସେଥିରେ ରହିଛି, ଭଦ୍ରକ, ବାଲେଶ୍ୱର, ଏଠି କେତେ ଜାଗାରେ heavy to very heavy rain ମଧ୍ୟ ହେଇପାରେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ କିଛି ଜାଗାରେ ସ୍ଥାନରେ ହେଭି ରେନ୍ ହେଇପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜି ଆମେ ଯେଉଁ ଲିଖିତ ନିର୍ଦ୍ଦେଶ ପଠାଉଛୁ ଏବଂ ଏସ୍ଆର୍ସି ମଧ୍ୟ ସିଧାସଳଖ ଫୋନରେ ଯୋଗାଯୋଗ କରୁଛନ୍ତି ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ସହିତ, ତାକୁ ଛାଡ଼ି ଆଜି ଗୋଟେ ଦିନରେ ଭିସି ଜରିଆରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଆପଣ ନ କହୁଥିଲେ, ତା ସାଙ୍ଗରେ ମଧ୍ୟ ଆଉ ଗୋଟିଏ ଆଡ଼୍ କରନ୍ତୁ, ଯେଉଁଟା ଗଞ୍ଜାମ ମଧ୍ୟ। ତେଣୁ ଗଞ୍ଜାମରୁ ମୟୂରଭଞ୍ଜ 6ଟି କୋଷ୍ଟାଲ ଜିଲ୍ଲା, ତା ଛଡ଼ା ଯେଉଁ ଟିକେ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟସ୍ ରହିଛି, ମୟୂରଭଞ୍ଜ, ଯାଜପୁର, କଟକ ଏବଂ ଖୋର୍ଦ୍ଧା, ଏଇ 10ଟା ଜିଲ୍ଲାକୁ ବେଶୀ କରି ଆଲର୍ଟ କରାହେଇଛି ସବୁ ପ୍ରକାର ବ୍ୟବସ୍ଥା କରିକି ରଖିବା ପାଇଁ, ଯଦି କିଛି ପବନ ହେଲା ଏବଂ ଯାହା ଯେଉଁ ଅଧିକ ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାକୁ ସାମ୍ନା କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କିଛି ଉଦ୍ୟମ କରାଯାଉଛି କି ସରକାରଙ୍କ ତରଫରୁ ବା ଏ ଦିଗ ଉପରେ ମଧ୍ୟ ଜୋର ଦିଆଯାଉଛି କି ଏହି ସମୟ ଅବଧି ଭିତରେ?
ସେଥିରେ କୁହାଯାଇଛି, ଯଦି କୌଣସି ହଁ, ଯେହେତୁ କିଛି ଲୋକଙ୍କର ଚାଳ ଘର ଅଛି ଏବଂ ପବନର ବେଗ ମଧ୍ୟ 80ରୁ 80 କିଲୋମିଟର ପର୍ଯ୍ୟନ୍ତ ଏବଂ ଗଷ୍ଟିଂ 90 କିଲୋମିଟର ପର୍ଯ୍ୟନ୍ତ ହେଇପାରେ, ସେଥିରେ ଯେଉଁ ଚାଳ ଘର ରହିଛି ଏବଂ ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ଯଦି ବର୍ଷା ଅଧିକା ହେଲା ତ ତେଣୁ ବନ୍ୟା ବର୍ଷା ଜଳରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ତେଣୁ ସେ ଯେଉଁ ପରିସ୍ଥିତି ତାଙ୍କ ଜିଲ୍ଲାରେ ଅଛି ତାକୁ ଠିକ୍ ଭାବରେ ପରୀକ୍ଷା କରି ଯେଉଁଠି ପ୍ରକୃତରେ ଆବଶ୍ୟକ ହେଉଥିବ ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବେ, ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ବା ଯେଉଁ ଯେକୌଣସି ଅନ୍ୟ ବିଲ୍ଡିଂ ଅଛି। ଏବଂ ଯଦି ସେଭଳି ଦରକାର ପଡ଼େ ତାହେଲେ ସାଇକ୍ଲୋନ୍ ସେଲ୍ଟରରେ ଯାହା ଯାହା ବ୍ୟବସ୍ଥା ଆମର ଦରକାର, ଯେମିତି ଖାଦ୍ୟ ପାନୀୟ ଜଳ ଏବଂ ହେଲ୍ଥ ଫ୍ୟାସିଲିଟି, ଲାଇଟିଂ ଏବଂ ସାନିଟେସନ୍ ଫ୍ୟାସିଲିଟି, ଏସବୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଦିଗ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍କୁ ମଧ୍ୟ ସଜାଗ ରଖାଯାଇଛି କି କେଉଁ ପକେଟରେ କେତେ ସଂଖ୍ୟାରେ ଅଧିକାରୀ ନିୟୋଜିତ କରାଯିବ ଏବଂ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି?
ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 10ଟା ଜିଲ୍ଲା ମୁଁ କହିଲି, କୋଷ୍ଟାଲ 6, 6ଟା ଏବଂ ଅନ୍ୟ ଆଭ୍ୟନ୍ତରୀଣ ଯେଉଁ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଆଉ 4ଟା, ଏଥିରେ ପ୍ରତିଟି ଜିଲ୍ଲାରେ 2ଟି ଲେଖାଏଁ ଓଡ୍ରାଫ୍ ୟୁନିଟ୍ ରଖିବା ପାଇଁ ସ୍ଥିର କରାହେଇଛି। ତା ଛଡ଼ା ଏବଂ ଓଡ୍ରାଫ୍ ୟୁନିଟ୍ ଅଲରେଡ଼ି ତାଙ୍କୁ ଡିପ୍ଲୟ କରାହେଲାଣି, ସେମାନେ କେତେଜଣ ସେଇ ଜିଲ୍ଲାରେ ପହଞ୍ଚି ସାରିଛନ୍ତି ବା ଅଛନ୍ତି ଏବଂ ଆଉ କେତେଜଣ ବାଟରେ ଅଛନ୍ତି। ଏବଂ ସେହିପରି 5ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ୟୁନିଟ୍କୁ ମଧ୍ୟ ଗୋଟିଏ ଗୋଟିଏ ୟୁନିଟ୍ ଆମର ନିୟୋଜିତ କରାଯାଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ଯେତିକି ଫୋରକାଷ୍ଟ କରାଯାଉଛି ଓଡ଼ିଶା ସଂକ୍ରାନ୍ତରେ, କେବଳ ବର୍ଷା ଗୋଟିଏ ମୂଷଳଧାରରେ ବର୍ଷା ହୋଇପାରେ, ଏଭଳି ଗୋଟିଏ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ସାର୍, ଖାଲି ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏଇ ଫୋରକାଷ୍ଟ କେଉଁ ସମୟ ମଧ୍ୟରେ ଓଡ଼ିଶା ଉପରେ ପର୍ଟିକୁଲାର ଟାଇମ୍ ପ୍ରଭାବ ରହିବ, ତାହା ବର୍ତ୍ତମାନ ସମୟରୁ କୁହାଯାଇପାରିବ କି? ବା ଯେତେବେଳେ 9 ତାରିଖ ଦିନ ସକାଳେ ଯେତେବେଳେ ବର୍ଷାର ଇଣ୍ଟେନ୍ସିଟି ଅଧିକା ରହିବ, କେଉଁ ସମୟ ପିରିୟଡ଼ ପର୍ଯ୍ୟନ୍ତ ଗୋଟିଏ ସତର୍କତାମୂଳକ ପଦକ୍ଷେପ ଜାରି କରାଯାଉଛି?
ଆମର 8 ତାରିଖରୁ ବର୍ଷା ଏବଂ ଏ ପବନ ଆରମ୍ଭ ହେବ ଏବଂ 8 ତାରିଖର ଉପରବେଳାଠୁ ଏଇଟା ଟିକେ ଅଧିକ ହେବ। ଯେଉଁ ଅଧିକ ଆମେ କହୁଛେ, ସେଇଟା 8 ତାରିଖ ଉପରବେଳାଠୁ ଅନୁଭୂତ ହେବ। ଏବଂ ଯେହେତୁ ଦକ୍ଷିଣ ଦିଗରେ ବର୍ତ୍ତମାନ ରହିଛି ଆମର ସିଷ୍ଟମ, ତେଣୁ ଆମର ଦକ୍ଷିଣ ଦିଗରେ ଯେଉଁ ଜିଲ୍ଲା ରହିଲା, ପୁରୀ, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଗୁଡ଼ିକ ପ୍ରଥମେ ପ୍ରଭାବିତ ହେବେ ଏବଂ ଯେମିତି ସିଷ୍ଟମ ଯେତେ ଉପରକୁ ଯାଉଥିବ, ତ ଅନ୍ୟ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏବଂ 8, 9 ସବୁଠୁ ହେଉଛି କ୍ରିଟିକାଲ ପିରିୟଡ଼। 10 ତାରିଖ ବେଳକୁ ବୋଧହୁଏ ଆର ପ୍ରଭାବ ବହୁତ ପରିମାଣରେ କମିଯିବ ବୋଲି ଆଶା କରାଯାଉଛି।
ସାର୍, ଏଇ ପୁରା ସତର୍କ ସୂଚନା 8 ତାରିଖ ଦିନ ସାରା ଏବଂ 9 ତାରିଖ ଦିନ ସାରା ଏଇ 10ଟି ଯାକ ଜିଲ୍ଲା ପାଇଁ ରହୁଛି। ଏଇ ସତର୍କତାମୂଳକ ପଦକ୍ଷେପ ସମସ୍ତଙ୍କ ପାଇଁ ଲାଗୁ ରହୁଛି। ଏଇ ସମୟ ଭିତରେ ସମସ୍ତେ ସତର୍କ ରହିବା ଆବଶ୍ୟକ। 8 ତାରିଖ ପୁରା ଦିନ, 9 ତାରିଖ ପୁରା ଦିନ।
ଠିକ୍ କହିଲେ ଆପଣ, 8 ତାରିଖ ପୁରା ଦିନ ଏବଂ 9 ତାରିଖ ପୁରା ଦିନ। ଏବଂ ଏଇ ସମୟ ଭିତରେ ଏବଂ ଆମର ଯାହା ଆମର ଯେଉଁ ଜିଲ୍ଲାର ପ୍ରଶାସନ ରହିଛନ୍ତି ଏବଂ ଯେଉଁ ଅନ୍ୟ ଡିପାର୍ଟମେଣ୍ଟର ଅଫିସରମାନେ ରହିଛନ୍ତି, ତାଙ୍କର ଯାହା ପ୍ରସ୍ତୁତ କରି ରହିବେ। ଏବଂ ସେଇ ଯେତେବେଳେ ବାତ୍ୟା ଚାଲିଥିବ, ସେତେବେଳେ କେହି ବାହାରକୁ ବାହାରିବା ଉଚିତ ନୁହେଁ। ଏବଂ ଯଦି ଆମର ରାସ୍ତା କ୍ଲିୟରାନ୍ସ ଦରକାର ପଡ଼ୁଛି, ତାହେଲେ ବାତ୍ୟା ଆମର ଚାଲିଯିବା ପରେ ଯଦି ଆମର ତାପରେ ହିଁ ଆମେ ରାସ୍ତା ଆସି ତା କ୍ଲିୟରାନ୍ସ ଇତ୍ୟାଦି କରିବା କଥା। ସେମିତି ଜନସାଧାରଣମାନଙ୍କୁ ମଧ୍ୟ ଦିଆଯାଇଛି, ଆମର ଆଡ଼ଭାଇଜରୀ ଦିଆଯାଇଛି, ସେମାନେ ଯେତେ ଦୂର ସମ୍ଭବ ଘର ଭିତରେ ରୁହନ୍ତୁ। ଏଇ ଯେଉଁ ବାତ୍ୟା ସମୟରେ ବାହାରକୁ ଆସନ୍ତୁନି, କାରଣ ଆମେ ପୂର୍ବରୁ ଦେଖିଛେ ଅନେକ ସମୟରେ ଏଇ କାରଣରୁ ଆମେ ଯେଉଁ ତାର ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ, ଗଛରୁ ଡାଳ ପଡ଼ିବା ଇତ୍ୟାଦି। ତେଣୁ ଆପଣ ଯଦି ଫନି ବେଳେ ଦେଖିବେ, ସେଇଭଳି କେତୋଟି ଘଟଣା, ଦୁଃଖଦ ଘଟଣା ଘଟିଥିଲା କି ରାସ୍ତାରେ ଯାଉଥିଲା, ଗଛ ଉପରେ ଗାଡ଼ି, ଗାଡ଼ି ଉପରେ ଗଛ ପଡ଼ିଗଲା ଇତ୍ୟାଦି ଇତ୍ୟାଦି। ତେଣୁ ସେ ସବୁ ଗୁଡ଼ିକୁ ଆଭଏଡ଼ କରିବା ପାଇଁ ଆମର ଯେଉଁ ଆଡ଼ଭାଇଜରୀ ଅଛି ଯେ ଆପଣଙ୍କର ଯେତେବେଳେ ବାତ୍ୟା ଚାଲିଛି, ସେତେବେଳେ ଆପଣ ଯେତେ ଦୂର ସମ୍ଭବ ଘର ଭିତରେ ରୁହନ୍ତୁ। ସେଇଟାକୁ ଆମେ କହିବୁ, ସବୁ ଲୋକମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ସେଇଟାକୁ ଲୋକମାନେ ପାଳନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିବାରୁ। ଏହି ତମାମ ସୂଚନା ଦର୍ଶକଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପର୍ଟିକୁଲାର ଯେଉଁ 10ଟି ଜିଲ୍ଲା ବାବଦରେ ତଥ୍ୟ ଦିଆଯାଉଛି, ସେ 10ଟି ଜିଲ୍ଲାର ଲୋକମାନେ ସତର୍କ ରହିବେ ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟଟି ଆସୁଛି, ଏହାର ସଫଳତାର ସହିତ ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଏବେ ନଜର ପକାଇବା ଦିନର ଆଉ ଏକ ବଡ଼ ଖବର ଉପରେ। ଫୋନି ସହାୟତା ନାଁରେ ଫର୍ମ ବିକ୍ରି ଓ ସହାୟତା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ପ୍ରଶାସନ କହିଛି ଯେ ଫୋନି ସହାୟତା ନାଁରେ ଫର୍ମ ବିକ୍ରି କେବଳ ଏକ ଗୁଜବ। ଏମିତିକି ସହାୟତା ପାଇଁ ଆଉ କୌଣସି ନୂଆ ଯାଞ୍ଚ ହେବାର ସୁଯୋଗ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ଆମେ ଯେଉଁ ତଥ୍ୟ ବା ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିଥିଲୁ, ଏଥିରେ ଦୁଇ ପ୍ରକାର ଫର୍ମ ବିକ୍ରି କରାଯାଉଥିଲା ଜନସାଧାରଣଙ୍କ ପାଇଁ ଏବଂ ଯେଉଁମାନେ ଫୋନି ସହାୟତା ପାଇବା ପାଇଁ ଆଶା କରିଛନ୍ତି ବା ଅପେକ୍ଷା ରଖିଛନ୍ତି, ସେମାନେ ଏହି ଫର୍ମ କିଣୁଥିଲେ ଆଉ ଫର୍ମ ପୂରଣ କରି ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରୁଥିଲେ। ପ୍ରଶ୍ନ ଉଠୁଥିଲା, ଏଭଳି ଗୋଟିଏ ଫର୍ମ ଜରିଆରେ ଫୋନି ସହାୟତାର ଯେଉଁ ତାଲିକା ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ତାକୁ ବଦଳାଇବାର ସ୍କୋପ୍ ରହିଛି କି, ବା ଲୋକମାନେ ଏହାକୁ ଗୋଟିଏ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇ ଏ ପୁରା ଗୁଜବ ପଛରେ ଦୌଡ଼ି ଯେଉଁ ସ୍ଥିତି ସୃଷ୍ଟି କରିଥିଲେ, ସେ ବାବଦରେ ଆଜି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ଯେଉଁଥିରେ ସ୍ପଷ୍ଟ କରିଦିଆଯାଇଛି ଯେ ଏହା କେବଳ ଗୋଟିଏ ଗୁଜବ, ଯେଉଁ ତମାମ ଫର୍ମ ଆସିଛି ଏହା ବୈଧ ନୁହଁ ବା ଯେଉଁ ତାଲିକା ତିଆରି କରାଯାଇଛି ସେଥିରେ କୌଣସି ପରିବର୍ତ୍ତନ କରାଯିବ।